ପବିତ୍ର ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଉପଲକ୍ଷେ ରାୟଗଡ଼ା ଜିଲ୍ଲା ସଦର ଗୁଡ଼ାରୀର ହନୁମାନ ମନ୍ଦିର, ଈଶ୍ୱର ମନ୍ଦିରରେ ପଣା ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦିଲୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ଅନ୍ତଗୃହରେ ବିଦ୍ୟାଳୟର ସଂସ୍କାର ନିମନ୍ତେ ହନୁମାନଜୀଙ୍କ ପ୍ରତିଛବିରେ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଜଗନ୍ନାଥ ମିଶ୍ର ଏବଂ ପ୍ରସାଦ ଲିମା ଅତିଥି ଭାବେ ଯୋଗଦେଇ ଧୂପ ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ଶ୍ରୀଫଳ ଭାଙ୍ଗି ପୂଜାର୍ଚ୍ଚନା କରିଥିଲେ ଏବଂ କାର୍ଯ୍ୟକ୍ରମର ମୂଳତତ୍ତ୍ୱ ଛାତ୍ରଛାତ୍ରୀମାନଙ୍କ ନିକଟରେ ଅଭିମତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଉପସ୍ଥିତ ରହି ପଣା ବଣ୍ଟନ କରିଥିଲେ। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଗୁଡ଼ାରୀ ସହରର ହନୁମାନ ମନ୍ଦିରରେ ମନ୍ଦିର କମିଟି, ରାୟ ଫାଉଣ୍ଡେସନ ସମାଜସେବୀ କମିଟି ପକ୍ଷରୁ ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟ ଛକ ଏବଂ ମୁଖ୍ୟ ରାସ୍ତା ବଜାରରେ ପଣା ବଣ୍ଟନ କରିବା ଦେଖିବାକୁ ମିଳିଥିବା ବେଳେ ଟାଉନ ଧନଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସନ୍ଧ୍ୟା 6 ଘଣ୍ଟିଆ ସମୟରେ ଆଧ୍ୟାତ୍ମିକ ପ୍ରବଚିକା ଗଞ୍ଜାମ ଶ୍ରୀମତୀ ପ୍ରତିଭା ଦାସଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଗୁଡ଼ାରୀ ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।